ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଆମ ଓଡ଼ିଶାର ଭୌଗୋଳିକ, ଯେଉଁଟାକି ଆପଣ କହିପାରିବେ physical division of Odisha. Okay, ତ ଆମ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଆମର ସମୁଦ୍ରକୁ ନେଇକି ପାହାଡ଼ କ'ଣ ଅଛି, ଓକେ, କେଉଁ ମାନେ ରାଜ୍ୟକୁ କେଉଁ ଜିଲ୍ଲା କେତେ କ'ଣ ଟଚ୍ କରୁଛି, ତ ଏସବୁ ଆମେ ଆଜି କଭର୍ କରିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯିବେ ଆଉ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ। ଓକେ, ଟେଲିଗ୍ରାମ ଆପ୍ସ ଅଛି, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିକି ଦେଖିବେ ଉପରେ ସର୍ଚ୍ଚ ବାର୍ ଥିବ, ଆପଣ ସେଇଠି ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି, ଓଡ଼ିଆ medium classes. Okay, Odia medium classes ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଆସିବ। ତ ଆପଣମାନେ ସେଇଠି କ୍ଲିକ୍ କରିଦେବେ। ଓକେ, ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ ଏବଂ ତଳେ ଜଏନ୍ ଭଳି ଆସିବ। ଆପଣ ସେଇ ଜଏନ୍ରେ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ଆପଣ ଜଏନ୍ ହେଲେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ PDF ଆକାରରେ ଫ୍ରିରେ ପାଇପାରିବେ। ତାପରେ ସିଟି ବୁକ୍ ମଧ୍ୟ ଆଭେଲେବଲ୍ ଅଛି। ଓକେ, ତାପରେ ଜବ୍ ଅପଡ଼େଟ୍ ପାଇପାରିବେ, ପ୍ରତିଦିନ ଯାହା ଅପଡ଼େଟ୍ ଆସିଥାଏ, ଯାହା ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତାପରେ ଆପଣଙ୍କର ଓଡ଼ିଶାର ଯେତେ ସବୁ ଓଡ଼ିଶାର ଜିକେ କ୍ଲାସ୍ ଅଛି, ତାପରେ ଇଣ୍ଡିଆନ୍ ଜୋଗ୍ରାଫି ଏସବୁ ପାଇପାରିବେ। ଆମର ଯେତେ ସବୁ ଭିଡ଼ିଓ ଅଛି, ତା'ର ଲିଙ୍କ୍ ମଧ୍ୟ ସେଠୁ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସମସ୍ତେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତ ସେଥିପାଇଁ ପିଲାମାନେ, ଏ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ମୋର ଫେସବୁକ୍ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଓକେ, ତାପରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ସବୁ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ, ଏବଂ ଆପଣମାନେ ମଧ୍ୟ ଲାଇକ୍ କରିଦିଅନ୍ତୁ, ତାପରେ ସେୟାର କରନ୍ତୁ ଏବଂ ସେଇ ସାଙ୍ଗମାନଙ୍କୁ କୁହନ୍ତୁ କି ଏ ଭିଡ଼ିଓଟାକୁ ସେୟାର କରିବାକୁ କହିଦିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ଆମେ physical division of India. Okay, ତ କେତେ କ'ଣ ଭାଗରେ ଆମର ଫିଜିକାଲ୍ ଡିଭିଜନ୍ ଅଛି, ତ ସେଇ ବିଷୟରେ ଦେଖିବା। ତ ଆମର ଦେଖନ୍ତୁ, ଓଡ଼ିଶା ଆମର ଇଷ୍ଟର୍ଣ୍ଣ, ଆମର ଭାରତର ଇଷ୍ଟ ଆଡ଼େ ଆମର ଓଡ଼ିଶା ଅବସ୍ଥିତ। ତ ଆମର ବଙ୍ଗୋପସାଗର ଇଆଡ଼େ ଅଛି କ'ଣ, ବଙ୍ଗୋପସାଗରରେ ଟଚ୍ କରିକି ଆପଣଙ୍କର କ'ଣ ଏଇ ଓଡ଼ିଶା ଅବସ୍ଥିତ ବଙ୍ଗୋପସାଗର। ଓକେ, ଯେତେ ସବୁ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇ ଯେଉଁ ବ୍ଲୁ ନୀଳ କଲର୍ ଦିଶୁଛି ନା, ସମୁଦ୍ର ବଙ୍ଗୋପସାଗର, ବୁଝିପାରିଲେ? ତ ଦେଖନ୍ତୁ, ଆମର କେତୋଟି ଜିଲ୍ଲାକୁ ମଧ୍ୟ ଟଚ୍ କରିଛି ଆମର ସମୁଦ୍ର, ହଁ ନାଇଁ, ତା ବିଷୟରେ ମଧ୍ୟ ଦେଖିବା। ତ ପ୍ରଥମେ ଦେଖିବା ଆମେ ନା କେଉଁ ଡିଷ୍ଟ୍ରିକ୍ଟ କେଉଁ ରାଜ୍ୟକୁ କେତେ ଡିଷ୍ଟ୍ରିକ୍ଟ ଟଚ୍ କରିଛି, ତ ତା ବିଷୟରେ ପ୍ରଥମେ ଦେଖିବା। ତ ଆପଣ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ଅଛି ନା ଏମିତି ଏମିତି ଇଆଡ଼େ ଏମିତି ଯାଇଛି। ଏଇଟା ହେଲା ଆପଣଙ୍କର ପଶ୍ଚିମବଙ୍ଗ।
ହେଲା ପଶ୍ଚିମବଙ୍ଗ। ଓକେ, ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ। ଓକେ, ପଶ୍ଚିମବଙ୍ଗ ଏଇଟା। ତ ଦେଖନ୍ତୁ କେତୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି ଓଡ଼ିଶାର। ଦେଖନ୍ତୁ ମୟୂରଭଞ୍ଜକୁ, ତାପରେ ବାଲେଶ୍ୱରକୁ। ତାମାନେ ଆମର ପଶ୍ଚିମବଙ୍ଗ କେତେଟା ଡିଷ୍ଟ୍ରିକ୍ଟ ଟଚ୍ କରିକି ରହୁଛି? ଦୁଇଟା, ଦୁଇଟା। ଏଇଟା ହେଲା ପଶ୍ଚିମବଙ୍ଗ। ଓକେ, ସେଇଭଳି ଆପଣମାନେ ଯିବେ, ଦେଖନ୍ତୁ ଏଇଠି ଅଛି, ଏଇଟା ହେଲା ଆପଣଙ୍କର, ଏ ଦେଖନ୍ତୁ ଏମିତି ଏମିତି ଅଛି ନା ନାହିଁ? ଏଇଟା ଏତିକି ଟୁ ଏତିକି ହେଲା। ଏଇଟା ହେଲେ ଆପଣଙ୍କର କ'ଣ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଓକେ, ଝାଡ଼ଖଣ୍ଡ ହେଲା, ଏଇଟା ହେଲା ଝାଡ଼ଖଣ୍ଡ। ଦେଖନ୍ତୁ ଝାଡ଼ଖଣ୍ଡ ପାଇଁ ସୁନ୍ଦରଗଡ଼ ଟଚ୍ କରୁଛି ଏଇଟା, ତାପରେ କେଉଁଝର ଟଚ୍ କରୁଛି, ତାପରେ ମୟୂରଭଞ୍ଜ। ତାମାନେ ତିନିଟା ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡକୁ ଟଚ୍ କରିକି ରହିଛି। ତାପରେ ଇଆଡ଼େ ଅଛି ଛତିଶଗଡ଼, ହଁ ନା ନାଇଁ? ଛତିଶଗଡ଼ ହେଲା। ଛତିଶଗଡ଼କୁ ଦେଖନ୍ତୁ କେତୋଟି ଟଚ୍ କରୁଛି। ଇଆଡ଼େ ଅଛି ଦେଖନ୍ତୁ ମାଲକାନଗିରି ଅଛି, ହେଲା, ନବରଙ୍ଗପୁର ଅଛି। ଦେଖନ୍ତୁ ପୁରା ଏମିତି ଅଛି ନା ନାହିଁ? ଏମିତି ଅଛି, ଦେଖିପାରୁଛନ୍ତି? ପୁରା ଏତିକିରେ ଅଛି। ତ ଦେଖନ୍ତୁ ଏଇଟା ଗୋଟେ, ହଁ ନା ନାହିଁ? ଦେଖନ୍ତୁ ତ ମାଲକାନଗିରି 1, ଏଇଟା ନବରଙ୍ଗପୁର 2, କଳାହାଣ୍ଡି 3, 4 ନୂଆପଡ଼ା 4, ଦେଖନ୍ତୁ ବରଗଡ଼ 5, 6, ଆପଣଙ୍କର କେତେଟା ହେଲା 6? ଏଇ ସରି, ଏଇଠି ଗୋଟେ ଭୁଲିଗଲି, 6 ଝାରସୁଗୁଡ଼ା, ତାପରେ ସୁନ୍ଦରଗଡ଼ 7, ଏଇ ଗୋଟେ କୋରାପୁଟ ଗୋଟେ ଅଛି 8। ତ ଆମର ଛତିଶଗଡ଼ରେ 8ଟି ଟଚ୍ କରୁଛି। ଝାଡ଼ଖଣ୍ଡରେ ଆପଣଙ୍କର କେତୋଟି? 3ଟି, ଆଉ ଏଇଠି 2ଟି। ଏବେ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କ'ଣ? ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ। ମୁଁ ଏଇଠି କିଛି କରିଦେଉଛି, ଦେଖନ୍ତୁ ଏଇଠି ଅଛି ଏଇଟା ଯେଉଁ ଯେତେ ଦେଖୁଛ ନା, ଏଇଟା ଏତିକି, ଏସବୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ। ଓକେ, ଦେଖନ୍ତୁ ଏମିତି ଅଛି, ଏତିକି ଅଛି ନା ନାହିଁ? ତ ହେଲା ସବୁ, ଏଇଟା ହେଲା ସବୁ ଆନ୍ଧ୍ରପ୍ରଦେଶ ହେଲା। ଏବେ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ଟଚ୍ କରିକି ରହିଛି। ଗୋଟେ ହେଲା ମାଲକାନଗିରି, ଏଇଟା ଗୋଟେ, କୋରାପୁଟ 2, ରାୟଗଡ଼ା 3, ଗଜପତି 4, ଗଞ୍ଜାମ 5। ତାମାନେ ଆମର ଆନ୍ଧ୍ରପ୍ରଦେଶକୁ କେତୋଟି ଟଚ୍ କରିଛି? ଆନ୍ଧ୍ରପ୍ରଦେଶକୁ 5ଟି ହେଲା। ତ ଆମେ ଏଠି ଜାଣିଲେ ହେଲା। ତ ଦେଖ ଏବେ ଦେଖିବା, ମୁଁ ପୁରା ଏଠି ଲେଖି ଦେଇଛି। ଓକେ, ନୋଟ୍ସକୁ ଦେଖନ୍ତୁ। Smallest border is with West Bengal. Only two district make border, Mayurbhanj ଏଠି ବାଲେଶ୍ୱର। ତାମାନେ ଆମର ୱେଷ୍ଟ ବେଙ୍ଗଲକୁ କେତୋଟି ଜିଲ୍ଲା ଟଚ୍ କରୁଛି? ଦୁଇଟି, ମୟୂରଭଞ୍ଜ ଗୋଟେ, ବାଲେଶ୍ୱର ଗୋଟେ। ଓକେ, ସେଇଭଳିଆ ଆପଣ ଦେଖିପାରିବେ। ଦେଖନ୍ତୁ ଏଇଟା ହେଇଗଲା। ଦେଖନ୍ତୁ 2 ନମ୍ବରକୁ, Andhra Pradesh make border with 5 district, ହଁ କି ନାହିଁ? ମୁଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ସେଇଭଳିଆ ଦେଖନ୍ତୁ ଆପଣଙ୍କର ଝାଡ଼ଖଣ୍ଡକୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ 3ଟି। ସେମିତି ଦେଖନ୍ତୁ total border make with border state with 14। ତ ଆପଣଙ୍କୁ କହିବ ଟୋଟାଲ ମୋଟ ଆପଣଙ୍କର କେତୋଟି ସେ ଜିଲ୍ଲାମାନଙ୍କୁ କେତୋଟି? 14ଟି ଜିଲ୍ଲା ଟଚ୍ କରୁଛି ମୋଟ। ଓକେ, ତ ବୁଝିପାରିଲେ? ଦେଖନ୍ତୁ, ତାପରେ coast line of Odisha 480 kilometre. ତ ଆପଣମାନେ ଏଇଠି ଦେଖନ୍ତୁ, କୋଷ୍ଟାଲ ଏରିଆକୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ କୋଷ୍ଟାଲ ଏରିଆକୁ ଦେଖିବା। ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆରମ୍ଭ କରିକି ଏମିତି, ଓକେ, ଦେଖ, ଏ ପର୍ଯ୍ୟନ୍ତ ଅଛି, ହେଲା। ତ ଏତିକିରୁ ଏତିକି ଆପଣଙ୍କର 480 କିଲୋମିଟର ହେବ, 480 କିଲୋମିଟର। ତ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଟଚ୍ କରୁଛି। ଦେଖନ୍ତୁ, ଗଞ୍ଜାମ ଗୋଟେ ଏକ, ପୁରୀ ଦୁଇ, ଏଟା ହେଲା ଜଗତସିଂହପୁର ତିନି, କେନ୍ଦ୍ରାପଡ଼ା ହେଲା ଚାରି, ଭଦ୍ରକ ହେଲା ଆପଣ ପାଞ୍ଚ, ବାଲେଶ୍ୱର ହେଲା ଛଅ। ତାମାନେ ଛଅଟି ଡିଷ୍ଟ୍ରିକ୍ଟ ସମୁଦ୍ର ଯେଉଁ ବଙ୍ଗୋପସାଗରକୁ ଟଚ୍ କରିଛି, ବଙ୍ଗୋପସାଗର, ହଁ କି ନାହିଁ? ବଙ୍ଗୋପସାଗରକୁ ଟଚ୍ କରୁଛି, ହେଲା। ତ ଏଇଟା ନୁହଁ, ଏଇଟା ହେଉଛି ଚିଲିକା ଆପଣଙ୍କର। ଏଇଟା ହେଲା ଚିଲିକା, ହେଲା ଖୋର୍ଦ୍ଧା ଗୋଟେ। ତ ଚିଲିକା ତ ମୁଁ କହିଥିଲି କ'ଣ? ଦେଖନ୍ତୁ, ଚିଲିକା, ଚିଲିକା, ଚିଲିକା ଆପଣଙ୍କର ଗଞ୍ଜାମ ଟଚ୍ କରିଛି। ଏଇଠି ଦେଖିପାରୁଥିବେ, ହେଲା। ଏଇଟା ହେଲା ଗଞ୍ଜାମ ଏଇଟା, ତାପରେ ଏଇଟା ଖୋର୍ଦ୍ଧା, ଏଇଟା ଆପଣଙ୍କ ପୁରୀ, ତାପରେ ପୁରୀ, ଆଉ ଗୋଟେ ଗଞ୍ଜାମ, ହେଲା। ଏତିକି ଟଚ୍ କରିଛି, ହେଲା। ଚିଲିକା ତିନିଟି ଡିଷ୍ଟ୍ରିକ୍ଟ ଟଚ୍ କରିକି ରହିଛି, ହେଲା। ତ ଦେଖନ୍ତୁ ଏଇଠି, The coastline of Odisha 480 kilometer, six district make coastline: Ganjam, Puri, Jagatsinghpur, ତାପରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣଙ୍କୁ ଟଚ୍ କରିକି ଅଛି। ଓକେ, ତାପରେ ଦେଖନ୍ତୁ ଏଇଠି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସବୁଠାରୁ ପୁରୀ, ସବୁଠାରୁ ଲମ୍ବା ଯଦି ଦେଖିବା ହେଲା ପୁରୀ। ସ୍ମଲେଷ୍ଟ ସବୁଠାରୁ କମ୍ ଯଦି ଦେଖିବା ଭଦ୍ରକ ଦେଖିବା। ତ ଦେଖନ୍ତୁ, ଏଠି ସବୁଠାରୁ ଯଦି ଅଧିକ ବୋଲି ଦେଖିବା, ଏଇ ଏତିକି ଦେଖନ୍ତୁ, ତାହେଲେ ପୁରୀ। ସବୁଠୁ କମ୍ ଯଦି ଦେଖିବା ବୋଲେ ଭଦ୍ରକ ଏଇଟା ହେଲା। ଦେଖିଲେ? ନେକ୍ସଟ ଯିବା। ଦେଖନ୍ତୁ, ଚିଲିକା କହିଲେ, ଦେଖନ୍ତୁ, ଚିଲିକା ମଧ୍ୟ ଦେଖିପାରିବେ। Chilika Lake, largest lagoon and the first Ramsar site of India, border by district ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ଚିଲିକା ଗୋଟେ ଲାର୍ଜେଷ୍ଟ ଲାଗୁନ୍ ହେଲା ଏବଂ ଫାଷ୍ଟ ରାମସାର ସାଇଟ୍ ଆମର ଇଣ୍ଡିଆର, ଯେଉଁଟାକି ତିନିଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଆମର ଫିଜିଓଲୋଜିକାଲି ହୋମୋଜିନିଟି ହେଲା characteristic. Odisha can be divide into five major physiographic region. ତ ଆପଣଙ୍କର ପାଞ୍ଚଟି ଭାଗରେ ଆମ ଓଡ଼ିଶାକୁ ଡିଭାଇଡ଼ କରିପାରିବା। ଗୋଟିଏ ହେଲା ଉତ୍କଳ ପ୍ଲେନ୍, ଆଉ ଗୋଟେ ହେଲା the central mountain and highlands, ଆଉ ଗୋଟେ ହେଲା ଦ ସେଣ୍ଟ୍ରାଲ ପ୍ଲାଟୁ, ଆଉ ଗୋଟେ ହେଲା ଦ ୱେଷ୍ଟର୍ଣ୍ଣ ରୋଲିଂ ଅପଲାଣ୍ଡ, ଆଉ ଗୋଟେ ହେଲା the flood plain of the river valley. ତାମାନେ ଆପଣଙ୍କର ଦେଖନ୍ତୁ, 1 ନମ୍ବର ଅଛି ଉତ୍କଳ ପ୍ଲେନ୍ କୋଷ୍ଟାଲକୁ ନେଇକି, ତାପରେ ସେଣ୍ଟ୍ରାଲ ମାଉଣ୍ଟେନ୍ ଯେଉଁଟା ସେଣ୍ଟ୍ରାଲ ଯେଉଁ ପାହାଡ଼ ଗୁଡ଼ାକୁ ନେଇକି, କେଉଁ କେଉଁ ପାହାଡ଼ ଅଛି ସେ ବିଷୟରେ ଦେଖିବା। ତ ସେଣ୍ଟ୍ରାଲ ପ୍ଲେଟୁ ଗୁଡ଼ାକ ଦେଖିବା। ତାପରେ ରୋଲିଂ ୱେଷ୍ଟର୍ଣ୍ଣ ଅପଲାଣ୍ଡ ମାନେ ଉଚ୍ଚ ସ୍ଥାନ ଗୁଡ଼ାକ, ଓକେ, ୱେଷ୍ଟର୍ଣ୍ଣ ଆଡ଼େ ଯେଉଁଟା ଅବସ୍ଥିତ ନବରଙ୍ଗପୁର, କୋରାପୁଟ ଏରିଆ। ତାପରେ ଦେଖନ୍ତୁ ଆପଣଙ୍କ ଲାଷ୍ଟ ଫ୍ଲଡ୍ ପ୍ଲେନ୍ ଯେଉଁଟାକି ରିଭରକୁ ନେଇକି ମଧ୍ୟ ଅଛି। ତ ସେସବୁ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା, ଆପଣ କେଉଁଟା ଦେଖିପାରିବେ ନା ଉତ୍କଳ ପ୍ଲେନ୍। ଉତ୍କଳ ପ୍ଲେନ୍ ଦେଖିବା। ଓକେ, ଦେଖନ୍ତୁ, 1 ନମ୍ବର ଅଛି the coastal plain of Odisha are depositional landform of recent region and geographically belongs to the First Tertiary period, approximately 66 million to 2.6 million year ago. ତ ଦେଖନ୍ତୁ, ଏଇ ଯେଉଁ କୋଷ୍ଟାଲ ପ୍ଲେନ୍ ଅଛି ଆମ ଓଡ଼ିଶାର, ଓକେ, ଛଅଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି, ହଁ ନା ନାହିଁ? ତ ଏଇଟା କେବେ ଏଇଟା ଆପଣଙ୍କର ତିଆରି ହେଇଛି ନା ଆପ୍ରୋକ୍ସିମେଟଲି କୁହାଯାଏ 66 million to 2.6 million year ago ପୂର୍ବରୁ, ଏତିକି ପୂର୍ବେ କୋଷ୍ଟାଲ ପ୍ଲେନ୍ଟା ତିଆରି ହେଇଛି। ଓକେ, ରିସେଣ୍ଟ ଯଦି ଆପଣ ଦେଖିପାରିବେ, ଏତିକି ପିରିୟଡ଼ରେ ହେଇଥିଲା। ତାପରେ ଯେଉଁଠି ଆଲ୍ଟିଚ୍ୟୁଡ଼୍ ଦେଖିବା, 75 meter. Okay, the region stretch from the Subarnarekha basin to north Rushikulya basin of south. ତାମାନେ ଆପଣ ଦେଖିବେ କେଉଁ ମାନେ ଇଏରୁ ନଦୀ ଦେଖିପାରୁଥିବେ, ଏଇଠି ନଦୀ ଥିବ ଏଇଠି। ତ ଦେଖନ୍ତୁ, ଆପଣଙ୍କର ନଦୀ ସୁବର୍ଣ୍ଣରେଖା, ଏଇଟା ହେଲା ସୁବର୍ଣ୍ଣରେଖା, ଏତିକି ଏଇଠି ଯେ ସୁବର୍ଣ୍ଣରେଖା ତ ଆପଣଙ୍କର ଗଞ୍ଜାମର ଋଷିକୁଲ୍ୟା ଏତିକି ପର୍ଯ୍ୟନ୍ତ, ଏଇ ନଦୀ ପର୍ଯ୍ୟନ୍ତ ଆପଣଙ୍କର କ'ଣ ନା କୋଷ୍ଟାଲ ଏରିଆ ଅଛି। ଓକେ, ତ ସେଇଭଳିଆ ଦେଖନ୍ତୁ, ତ ସାଉଥ ଆଡ଼େ ଏଇଟା, ହଁ ନା ନାହିଁ? ଦେଖ, ଏଇଟା ହେଲା କ'ଣ ନର୍ଥରୁ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ୱେଷ୍ଟ, ହଁ ନା ନାହିଁ? ତାପରେ ଦେଖିବା, ଦେଖ, ବର୍ତ୍ତମାନ ଏବେ ଏଇ ନମ୍ବରକୁ ଦେଖ। The major part of this region is formed by delta of six major river, that is Mahanadi, the Brahmani, the Budhabalanga, the Subarnarekha, the Baitarani, the Rushikulya. This has given rise to the name such Gift of Six River or the Hexadeltaic region. Okay, ତ କ'ଣ ବୁଝିପାରିଲେ? ଏଇ ଯେଉଁ ଆମର ଡେଲ୍ଟା ଯେଉଁ ଫର୍ମେସନ୍ କରୁଛି, ଛଅଟି ରିଭର ଅଛି ଆମର କେଉଁଠି ନା ଓଡ଼ିଶାରେ। ସେଗୁଡ଼ିକ କ'ଣ କ'ଣ? ମହାନଦୀ ଗୋଟେ ଅଛି, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା, ଏସବୁ ଅଛି। Given as rise to the Gift of Six River. Okay, ତ ଆପଣଙ୍କର ସେଥିପାଇଁ କ'ଣ କୁହାଯାଏ ନା ଏଇ ଛଅଟି ନଦୀକୁ ଗିଫ୍ଟ ଅଫ୍ ସିକ୍ସ ରିଭର। କ'ଣ କୁହାଯାଏ? Gift of six river ବୋଲି କୁହାଯାଏ। Okay, Gift of Six River. ଆହୁରି କ'ଣ କୁହାଯାଏ? ଏକ୍ସା ଡେଲ୍ଟିକ୍ ରିଜନ୍ ମଧ୍ୟ କୁହାଯାଏ, ଏକ୍ସା ଡେଲ୍ଟିକ୍ ରିଜନ୍। ଓକେ, ମୁଁ ଦେଖେଇ ଦେଉଛି କେଉଁଠି କେଉଁ ନଦୀ ପାସ୍ କରୁଛି, ଆପଣମାନେ ଜାଣିପାରିବେ। ହେଲା, ଏଇଠି ଅଛି ସୁବର୍ଣ୍ଣରେଖା, ଏଇ କେଉଁଝର ବୈତରଣୀ, ଆପଣଙ୍କର ସଙ୍ଗେ ଆପଣଙ୍କର ବ୍ରାହ୍ମଣୀ, ଏଇଟା ତ ଆପଣ ଜାଣିଥିବେ ମହାନଦୀ। ଓକେ, ତାପରେ ଋଷିକୁଲିଆ, ଏଇଭଳି ଇନ୍ଦ୍ରାବତୀ ଇଆଡ଼େ ଯାଇଛି, ସବରୀ ହେଲା, ମାଛକୁଣ୍ଡ ହେଲା, ଏମିତି ଅଛି, ବୁଝିପାରିଲେ? ତା ବୁଢ଼ାବଳଙ୍ଗ ଅଛି ଏଇଠି। ଓକେ, ଆପଣଙ୍କର ଏମିତି ନଦୀ ଗୁଡ଼ାକ ଅଛି। ହେଲା, ତ ଏସବୁ ନଦୀ ଆପଣ ଦେଖିପାରିବେ ଆମ ଓଡ଼ିଶାରେ। ସେଥିପାଇଁ ଏକ୍ସାଡେଲ୍ଟିକ୍ ମାନେ ଏଇ ଛଅଟି ନଦୀ ଆପଣଙ୍କର କ'ଣ ଡେଲ୍ଟା ଫର୍ମେସନ୍ କରିଛି, ଡେଲ୍ଟା ଇଆଡ଼େ ଫର୍ମେସନ୍ କରିଛି। ଡେଲ୍ଟା ଫର୍ମେସନ୍ ବୁଝିପାରିଲେ? ଏଇଠି ଆସିଲା ପରେ ଚାରିଆଡ଼େ ଏମିତି ପୁରା ସମୁଦ୍ର ପାଖାପାଖି ଏମିତି ଖେଳିଥିବ, ଇଆଡ଼େ ସିଆଡ଼େ ଡେଲ୍ଟା ଫର୍ମେସନ୍ କରୁଥିବ। ଓକେ, ତ ଦେଖନ୍ତୁ, ତାପରେ ଏଇ ନମ୍ବରକୁ ଦେଖନ୍ତୁ। It span along coast of the Bay of Bengal with maximum width near Mahanadi Delta and the middle coastal plain. It is narrow in the northern coastal plain, Baleswar district, and also called Baleswar plain. Narrowest to the south coastal plain of Ganjam district, Ganjam plain ମଧ୍ୟ କୁହାଯାଏ। ତ ଦେଖନ୍ତୁ, ସବୁଠାରୁ ଆମ ଓଡ଼ିଶାରେ ଡେଲ୍ଟା ଫର୍ମେସନ୍ କରୁଛି ମହାନଦୀ। ହେଲା, ମହାନଦୀ ଡେଲ୍ଟା ଫର୍ମେସନ୍ ବେଶୀ କରୁଛି। ଏବଂ ନର୍ଥ ଆଡ଼େ କୋଷ୍ଟାଲ ପ୍ଲେନ୍ କେଉଁଟା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯେଉଁଟାକି ବାଲେଶ୍ୱର ପ୍ଲେନ୍ ମଧ୍ୟ କୁହାଯାଏ। ଏବଂ ସାଉଥ ଆଡ଼େ ଯେଉଁଟା ଅଛି ଆପଣଙ୍କର ଗଞ୍ଜାମ। ତ ଦେଖନ୍ତୁ, ଆପଣଙ୍କର ଇଆଡ଼େ ଅଛି, ଏଇଟା ବାଲେଶ୍ୱର ଅଛି, ହଁ ନା ନାଇଁ? ବାଲେଶ୍ୱର ଇଆଡ଼େ ଅଛି ଗଞ୍ଜାମ।
ହଁ ନା ନାହିଁ? ତ ଏଇଟା ହେଲା ସାଉଥ, ସାଉଥ ଆଡ଼େ ଗଞ୍ଜାମ, ଏଇଟା ହେଲା ନର୍ଥ। ସବୁଠାରୁ ବେଶୀ ଯଦି ଆପଣ ଫର୍ମେସନ୍ କରିଛି କେଉଁଠି? ଏଇଟା ହେଲା ମହାନଦୀ। ତ ଏଇଠି ମିଡ଼ିଲରେ ଅଛି, ତ ଏଇଠି ବହୁତ କ'ଣ ଡେଲ୍ଟା ଫର୍ମେସନ୍ କରୁଛି। ଏଇଟା ହେଲା ମହାନଦୀ, ଆପଣଙ୍କର ଛତିଶଗଡ଼ରୁ ଆସିଛି, ଛତିଶଗଡ଼ର ରାୟପୁରରୁ। ଓକେ, ବୁଝିପାରିଲେ? ତାପରେ ଦେଖିବା, ଦେଖନ୍ତୁ, ଏଇଟା ଆପଣ ନୋଟ୍ ଟିକେ କରିପାରିବେ। ଦେଖ, ସଲ୍ଟ ଟ୍ରାକ୍ ଟିକେ ପିଲାମାନେ, ଏକ ମିନିଟ୍। ତ ସଲ୍ଟ ଟ୍ରାକ୍ସ ଅଛି। ଓକେ, ଏଇଟା ନୋଟ୍ସ, ଆପଣମାନେ ଏଇଟାକୁ ମନେ ରଖିଥିବେ। ଦେଖନ୍ତୁ, salt tracts is a narrow belt with stretches just beyond the shoreline for about 4.8 km to 9.8 km in length. Okay, ଏଠିକି ମନେ ରଖିଥିବେ। ତାପରେ ଦେଖନ୍ତୁ, ମହାନଦୀ delta. The salt tract is covered with tidal mangrove forest known as tidal Sundarban, Paradip to Dhamra, including the Bhitarkanika National Park. ଯେଉଁ ଆପଣଙ୍କର ମହାନଦୀ ଡେଲ୍ଟା ଫର୍ମେସନ୍ କରିଛି, ଯେଉଁ ଟାଇଡାଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁରୁ କେଉଁ ପର୍ଯ୍ୟନ୍ତ? ଆପଣଙ୍କର ସୁନ୍ଦରବନ ଏଟା, ଯେଉଁ ଡାମରା, ପାରାଦୀପ ସବୁ, ଭିତରକନିକା ପାର୍କ ଏସବୁ ହେଲା। ଦେବୀଦୟା ସେକ୍ଟର, କେଶୁରିନା ଫରେଷ୍ଟ ପ୍ଲାଣ୍ଟରୁ ଏହାର ଫାଉଣ୍ଡ, ଏସବୁରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ସୁନ୍ଦରବନ ଡେଲ୍ଟା ଆପଣମାନେ ତ ୱେଷ୍ଟ ବେଙ୍ଗଲ ଦେଖିବାକୁ ପାଇବେ। ସୁନ୍ଦରବନଟା ଆପଣ କେଉଁଠି ଦେଖିବାକୁ ପାଇବେ? ୱେଷ୍ଟ ବେଙ୍ଗଲ। ଏଇଠି ଡାମରାରେ ଦେଖିବାକୁ ପାଇବେ, ଭଦ୍ରକ ଆଡ଼େ। ଓକେ, ତ ଏଇଟା ହେଲା ବଡ଼ ରିଜନ୍ ଆପଣଙ୍କର ମହାନଦୀ ଏଇଠି ଫର୍ମେସନ୍ ବେଶୀ ଡେଲ୍ଟା ଫର୍ମେସନ୍ କରିଛି, ଏଟାକୁ ଆପଣ ଦେଖିପାରିବେ। ତାପରେ ଦେଖିବେ ଆପଣଙ୍କର ଆଇଲାଣ୍ଡ, ଛୋଟ ଛୋଟ ଆଇଲାଣ୍ଡ ମଧ୍ୟ ଅଛି, ହେଲା, ସନ୍ଦବାର ଆଇଲାଣ୍ଡ। ଓକେ, ଦେଖନ୍ତୁ, ଆଇଲାଣ୍ଡ ମାନେ ବୁଝିପାରୁଛନ୍ତି କେମିତି? ଛୋଟ ଛୋଟ ଆଇଲାଣ୍ଡ କହିଲେ ଆପଣମାନେ ଦେଖିବେ ଚାରିଆଡ଼େ ଏଇଟା ଗୋଟେ ଦ୍ୱୀପ, ମାନେ ଦ୍ୱୀପ ଯେଉଁଟା କୁହାଯାଏ, ଚାରିଆଡ଼େ ପାଣି ଥିବ, ତାକୁ କୁହାଯାଏ ଦ୍ୱୀପ। ଏଇଠି ଗୋଟେ କିଛି ଅଛି, ତା ଚାରିଆଡ଼େ ପାଣି ଅଛି, ତାକୁ ଆଇଲାଣ୍ଡ ବା ଦ୍ୱୀପ ବୋଲି କୁହାଯାଏ। ଛୋଟ ଛୋଟ ଦ୍ୱୀପ ଦେଖନ୍ତୁ, ଯେମିତିକି 2 ନମ୍ବର ହୁକିତୋଲା ଓର ଜାମ୍ବୁ ଆଇଲାଣ୍ଡ। ହୁକିତୋଲା ଏବଂ ଜାମ୍ବୁ ଆଇଲାଣ୍ଡ ଇନ୍ the ହୁକିତୋଲା ବେ ଆଉ କେନ୍ଦ୍ରାପଡ଼ା, ଏଇଟା ଆପଣ ଦେଖିବାକୁ ପାଇବେ। ତ କେନ୍ଦ୍ରାପଡ଼ା, ଆପଣମାନେ କେନ୍ଦ୍ରାପଡ଼ାକୁ ଦେଖିପାରିବେ। ଦେଖନ୍ତୁ, ଏଇ କେନ୍ଦ୍ରାପଡ଼ା ଏଇଠି ଦେଖିବାକୁ ଚାହେଁ। ଦେଖନ୍ତୁ, କେନ୍ଦ୍ରାପଡ଼ା ଏଇଠି ଦେଖିପାରିବେନି, ଦେଖେଇ ଦେଉଛି। ଦେଖନ୍ତୁ, କେନ୍ଦ୍ରାପଡ଼ା ଅଛି ଏଇଠି, ଆପଣ ଉକିତୋଲା ପାଇବେ ଏଇଠି, ଏଇ କେନ୍ଦ୍ରାପଡ଼ା ଏଇଠି। ଓକେ, ଯିବା ନେକ୍ସଟ। ଦେଖନ୍ତୁ, ତାପରେ ଜାମ୍ବୁ ଆଇଲାଣ୍ଡ ମଧ୍ୟ ଦେଖିବାକୁ ପାଇବେ। ସେମିତି ଦେଖନ୍ତୁ, 2 ନମ୍ବରରେ କନିକା ଆଇଲାଣ୍ଡ ବା ସର୍ଟ ଆଇଲାଣ୍ଡ, ଡାମରା, ଆପଣ ଭଦ୍ରକ, ସେଇ ପାଖାପାଖି ଭଦ୍ରକ ଅଛି। ଭଦ୍ରକରେ କନିକା ଆଇଲାଣ୍ଡ ଏବଂ ସର୍ଟ ଆଇଲାଣ୍ଡ ଆଣ୍ଡ ଡାମରା ମଧ୍ୟ ଦେଖିବାକୁ ପାଇବେ। ଆପଣ ହ୍ୱିଲର ଆଇଲାଣ୍ଡ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଭଦ୍ରକରେ ହିଁ ମିସାଇଲ୍ ଟେଷ୍ଟିଂ ଫେସିଲିଟି ଅଛି, ଆପଣ ଭଦ୍ରକରେ ଦେଖିବାକୁ ହ୍ୱିଲର ଆଇଲାଣ୍ଡ। ଓକେ, ସେମିତି ଆପଣଙ୍କର ପୋର୍ଟ ମଧ୍ୟ କେତୋଟି ଅଛି ଆମ ଓଡ଼ିଶାରେ। ପୋର୍ଟ ବିଷୟରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଅଛି ପାରାଦୀପ port, Jagatsinghpur is the deepest natural port. ଏଇଟା ଗୋଟେ natural port harbour of India. ଏଇଟା ଏଇ ଯେଉଁ ପାରାଦୀପ ପୋର୍ଟ ନ୍ୟାଚୁରାଲି ପୋର୍ଟ ଅଛି, ଆପଣ ସେଇଠି ସବୁଠାରୁ ବଡ଼ ଯଦି ଆମେ କହିବା ବନ୍ଦର, ପାରାଦୀପ ବନ୍ଦର ବୋଲି କୁହାଯାଏ, ହେଲା, ଆମ ଓଡ଼ିଶାରେ ଅଛି ତ ପାରାଦୀପ ବନ୍ଦର। ସେମିତି ଦେଖନ୍ତୁ, ଆପଣଙ୍କର 2 ନମ୍ବର ଅଛି କ'ଣ ଦେଖନ୍ତୁ, ଚାନ୍ଦବାଲି, ଯେଉଁଟାକି ଡାମରା ଭଦ୍ରକ ଦେଖିବାକୁ ପାଇବେ। ଗୋପାଳପୁର ହେଲା, ଆପଣ ଗଞ୍ଜାମରେ ଦେଖିବାକୁ ପାଇବେ।
ଏସବୁ ମାଇନର ପୋର୍ଟ ଗୁଡ଼ାକ, ମାନେ ଛୋଟ ଛୋଟ ପୋର୍ଟ ଗୁଡ଼ାକ। ଏଇଟା ଆପଣ କ'ଣ ଚାନ୍ଦବାଲି, ଡାମରା ହେଲା, ତାପରେ ଗୋପାଳପୁର ବିଚ୍ ସବୁ, ଏଇସବୁ କ'ଣ ଛୋଟିଆ ଛୋଟିଆ ବନ୍ଦର ଗୁଡ଼ିକ। ଏଇଠି ଦେଖନ୍ତୁ, ଆପଣଙ୍କର ପାରାଦୀପ ଅଛି। ଦେଖନ୍ତୁ, ଏଇ ଜଗତସିଂହପୁର ଦିଶୁଛି, ଏଇଠି ଅଛି ଆପଣଙ୍କର ପାରାଦୀପ, ପାରାଦୀପ ପୋର୍ଟ। ଓକେ, ବୁଝିପାରିଲେ? ବାଲେଶ୍ୱରରେ, ଭଦ୍ରକରେ ଦେଖିପାରିଲେ। ତାପରେ ଭଦ୍ରକରେ ଅଛି ଦେଖନ୍ତୁ, ଆମର ଭଦ୍ରକରେ କ'ଣ ଅଛି? ଚାନ୍ଦବାଲି ଏବଂ ଡାମରା, ଚାନ୍ଦବାଲି ଏବଂ ଡାମରା ପୋର୍ଟ ହେଲା। ଏଇ ଯେଉଁ ଭଦ୍ରକ ଦେଖିପାରୁଥିବେ, ଏଇଠି ଦୁଇଟା ବନ୍ଦର ଦେଖିବାକୁ ପାଇବେ, ଚାନ୍ଦବାଲି ଏବଂ ଡାମରା। ଏଇଠି ହେଲା ପାରାଦୀପ ନା ନାଇଁ? ତାପରେ ଗଞ୍ଜାମରେ ଥିବ ଆପଣଙ୍କର କ'ଣ? ଗୋପାଳପୁର ବିଚ୍, ଗୋପାଳପୁର ବିଚ୍, ଗୋପାଳପୁର ସେଇଠି କ'ଣ ଆପଣଙ୍କର ଗୋଟେ କ'ଣ ବନ୍ଦର ଅଛି କୁହାଯାଏ। ଓକେ, ତ ଯିବା ନେକ୍ସଟ। ଦେଖନ୍ତୁ, ତ ଆମ ଦେଖିଲେ ପୋର୍ଟ ମଧ୍ୟ ଦେଖିଲେ। ୱେଷ୍ଟର୍ଣ୍ଣ ବିଟୱିନ୍ ବ୍ରାହ୍ମଣୀ ଏବଂ ମହାନଦୀ ହେଲା, ୱାଟର ସେଡ୍ ବିଟୱିନ୍ ବ୍ରାହ୍ମଣୀ ଏବଂ ମହାନଦୀ। କିନ୍ତୁ ବ୍ରାହ୍ମଣୀ ନଦୀ ଏବଂ ମହାନଦୀର ଦୁଇଟା ଭିତରେ ଦେଖିବା କ'ଣ ୱାଟର କେମିତି କ'ଣ ଫ୍ଲୋ ହେଉଛି। ଦେଖନ୍ତୁ, The revolution of this mountain is similar its character with the former region, but this year more naturally directed continue to act Mahanadi to Brahmani. ତ ଆପଣଙ୍କର ସିମିଲାର ଯେଉଁ ମାଉଣ୍ଟେନ୍ ଗୁଡ଼ାକ ଅଛି, ମାଉଣ୍ଟେନ୍ ମଧ୍ୟ ଅଛି, ଆରେ ମାନେ କ'ଣ କେଉଁଠୁ କ'ଣ ବାହାରିଛି। ଆପଣ ମୁଁ ଏଇ ନଦୀ ବିଷୟରେ ମଧ୍ୟ ଗୋଟେ କ୍ଲାସ୍ ନେଇକି ଆସିବି, କେଉଁଠି କ'ଣ ଅଛି, ତ ଆପଣମାନେ ସେଇଠି ଦେଖିପାରିବେ। ଓକେ, ତ ଏଇଟା କ'ଣ ଥିବ ଅଛି ଆପଣଙ୍କର ମହାନଦୀ ଏବଂ ବ୍ରାହ୍ମଣୀର, ତ କେଉଁ ସବୁ ମାଉଣ୍ଟେନ୍ରୁ ଏଇ ଯେଉଁ ବାହାରିଛି, ଆପଣମାନେ ଦେଖିପାରିବେ। ଏଇଠୁ ଦେଖନ୍ତୁ, ଏଇଟା ଅଛି ବ୍ରାହ୍ମଣୀ ଆପଣଙ୍କର, ଏଇ ଯେଉଁ ବ୍ରାହ୍ମଣୀ ଏମିତି, ଏଇଟା ହେଲା ଆପଣଙ୍କର ମହାନଦୀ ହେଲା। ଏଇ ଯେଉଁ ରିଜନରେ ହାଇ ମଝିରେ ପାହାଡ଼ ମଧ୍ୟ ଅଛି ହେଲା। ତ ଦେଖନ୍ତୁ, ତାପରେ ଦେଖିବା The watershed deeply interior and the height। ଦେଖନ୍ତୁ, ଯେଉଁ ଆପଣ ହାଇଟ୍ କେତେ, 600ରୁ 1000 meter in elevation. This influence scratch in the north south directed with several peak rising above 1200 meter ହେଲା। ସାଉଥ ନର୍ଥ ସାଉଥ ଡିରେକ୍ସନରେ ଆପଣଙ୍କର ହାଇଟ୍ ଅଛି ବହୁତ, ଯେଉଁ ଋଷିକୁଲ୍ୟା ବଂଶଧାରା ଏରିଆ ଆପଣ ଯଦି ଦେଖିବା ପାଇଁ ହେଲା, ଏତିକି ଭିତରେ ହାଇଟ୍ ଏତିକି ଅଛି। ତ ଦେଖନ୍ତୁ, ଏଇଟା ଏଇ ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଆପଣଙ୍କର କେତେ ଅଛି ଓଡ଼ିଶାରେ? ଆପଣଙ୍କର ଆଭରେଜ ପାଖାପାଖି 900ରୁ 1300 ପାଖାପାଖି ଭିତରେ ଦେଖିପାରିବେ। ଯେମିତିକି ଆପଣଙ୍କର ଦେଓମାଳି ପିକ୍, ଦେଓମାଳି ପିକ୍ ଆପଣଙ୍କର କେତେ 1600 କେତେ 72 ଏମିତି ମିଟର ଦେଖିବାକୁ ପାଇବେ ଆପଣଙ୍କର କୋରାପୁଟରେ ଅବସ୍ଥିତ ଦେଓମାଳି। ଓକେ, ସବୁଠାରୁ ବଡ଼ ଉଚ୍ଚତା। ଓକେ, ସେମିତି ନାଗାବଳୀ ସବୁ ମାଉଣ୍ଟେନ୍ ସେପାରେଟ୍ କମ୍ପ୍ଲିଟ୍ ଅଛି ହେଲା। ତ ଆପଣମାନେ ଏଇଟା ଦେଖିପାରିବେ। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏଇ ଦେଓମାଳି ପର୍ବତ, ଏଇଟା ଦେଓମାଳି ପର୍ବତ ଆଉ କେତେ କ'ଣ ଉଚ୍ଚତା ଅଛି, ଆପଣମାନେ ଏଟାକୁ ମନେ ରଖିଥାନ୍ତୁ। ଓକେ, ତ ନେକ୍ସଟ ଯିବା। ଆପଣଙ୍କର ଦେଖନ୍ତୁ, ଆପଣମାନେ ଏଇ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଓକେ, ନେକ୍ସଟ ଯିବା ସେଣ୍ଟ୍ରାଲ ପ୍ଲେଟୁ। ସେଣ୍ଟ୍ରାଲ ପ୍ଲେଟୁକୁ ଦେଖିବା। ତ ସେଣ୍ଟ୍ରାଲ ପ୍ଲେଟୁ ମାନେ କେନ୍ଦ୍ରର ଯେଉଁ ଅଞ୍ଚଳ ସେସବୁ। ଓକେ, କେନ୍ଦ୍ରର ମାଳଭୂମି ଯେଉଁଟା କୁହାଯାଏ, ଏ କେନ୍ଦ୍ରର ମାଳଭୂମି ଗୁଡ଼ାକ କ'ଣ କ'ଣ ଅଛି, କେତେ ଉଚ୍ଚତା ଅଛି, ତ ତା ବିଷୟରେ ଆମେ ଦେଖିବା। ଓକେ, ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଲା ସେଣ୍ଟ୍ରାଲ ପ୍ଲେଟୁ ଗୁଡ଼ାକ। ତ ଦେଖିବା ସେସବୁ କେତେ କ'ଣ ଉଚ୍ଚତା ଅଛି। ଦେଖନ୍ତୁ, The plateau part of the western slope of the Eastern Ghat. There are mostly rounded plateau with elevation varying from, ଯେଉଁ ଆମର ଅଛି ପ୍ଲେଟୁ ଗୁଡ଼ାକ ଆପଣଙ୍କର 305ରୁ 600 ମିଟର ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ତାର ଉଚ୍ଚତା ଏତିକି ଦେଖିବାକୁ ପାଇବେ। There are two broad plateau. ତ ଦୁଇ ପ୍ରକାର ଦେଖନ୍ତୁ, ଏକ ହେଲା Pans Keonjhar Palahar plateau comprise to upper Baitarani catchment ହେଲା, Baitarani catchment in the north part of the state. ତ ଦେଖନ୍ତୁ, ଆପଣମାନେ ଏଇ ବୈତରଣୀ ଅଛି ନା, ତାର ଉପର ପାର୍ଟ ମଧ୍ୟ ଦେଖିବାକୁ ଏଇଠି ଦେଖିପାରୁଥିବେ। ଏସବୁ ମାନେ ଯାହା କଲର୍ ଅଛି ଆପଣମାନେ ଦେଖିପାରୁଥିବେ ହେଲା। ତାପରେ ଦେଖନ୍ତୁ, ନବରଙ୍ଗପୁର ଜୟପୁର ପ୍ଲାଟୁ ମଧ୍ୟ ଆପଣ, ନବରଙ୍ଗପୁର ଜୟପୁର ପ୍ଲାଟୁ ସବରୀ ବେସିନରେ southern part of the Odisha. ଦେଖନ୍ତୁ, ତ ସେଇଟା ଆପଣ ଦେଖିଲେ ବୈତରଣୀର ସିଆଡ଼େ ଅଛି ଆପଣଙ୍କର, ଇଆଡ଼େ ଗୋଟେ ଅଛି ସେଣ୍ଟ୍ରାଲ ପ୍ଲାଟୁ। ତାପରେ ଦେଖନ୍ତୁ, ଏଇ ଯେଉଁ ସବରୀ ରିଜନରେ ଅଛି, ଆପଣ ଏଇଟା ମଧ୍ୟ ଦେଖିପାରିବେ। ଓକେ, ଆପଣଙ୍କର ଉଚ୍ଚତା 300ରୁ 600 ମିଟର ପାଖାପାଖି ଆପଣ ଦେଖିବାକୁ ପାଇବେ। ଅଷ୍ଟ୍ରିକ ଦେଖନ୍ତୁ, ଅପଲାଣ୍ଡ ୱେଷ୍ଟର୍ଣ୍ଣ ଆଡ଼େ ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣର ଆପଣଙ୍କର ଉଚ୍ଚଭୂମି ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, the western rolling upland have height varying from 153 meter to 300 meter ଦେଖିବାକୁ ପାଇବେ। This are lower in elevation that plateau. It is consist of the following geographically district of upland. ତ ଆପଣମାନେ ଏତେ ଉଚ୍ଚତା ଆପଣ ଜାଣିଲେ କେତେ ପାଇପାରିବେ ଆପଣଙ୍କର ୱେଷ୍ଟର୍ଣ୍ଣ ଯେଉଁ ଅଛି, ଭେରି କରୁଛି ଯେଉଁ କ'ଣ ଅପଲାଣ୍ଡ ଗୁଡ଼ାକ, ଉଚ୍ଚ ମାଲଭୂମି ଗୁଡ଼ିକ। ଓକେ, ତ ନେକ୍ସଟ ଯିବା ଆପଣଙ୍କର ମାଉଣ୍ଟେନ୍ ରିଜନ୍ ଅଫ୍ ଓଡ଼ିଶା। ଆପଣଙ୍କର ମାଉଣ୍ଟେନ୍ସ ଦେଖନ୍ତୁ, ଏକ ନମ୍ବର ଅଛି, the mountainous region cover about three fourth of the area of the state. ମାନେ ଆପଣଙ୍କର ଏରିଆର 3/4 ଭାଗ ଆପଣଙ୍କର କ'ଣ ମାଉଣ୍ଟେନସ୍ ରିଜନ୍ କଭର କରିଛି ଆମର ଓଡ଼ିଶାରେ। ଓକେ, ସେଭଳିଆ ଦେଖନ୍ତୁ, it was previously part of the ancient land mass called Gondwana land. ତ ଆମର ଯେଉଁ ପୂର୍ବରୁ ହିଁ ଆମର ଏନସିଏଣ୍ଟ ପୂର୍ବରୁ କ'ଣ ଅଛି, ଯେଉଁ ଲ୍ୟାଣ୍ଡ ମାସ୍ ଫର୍ମେସନ୍ ହେଇଥିଲା, ତ ଆମ କେଉଁ ପାର୍ଟର ଆମ ଏଇଟା ଓଡ଼ିଶା ନା ଗଣ୍ଡୱାନା ଲ୍ୟାଣ୍ଡର ଏକ ପାର୍ଟ ଅଟେ ଆମ ଓଡ଼ିଶା। ଓକେ, ତ ଦେଖନ୍ତୁ, ଆମର କ'ଣ ଯେଉଁ ସମୟରେ ଆପଣଙ୍କର ପୂର୍ବରୁ ତ ସବୁ ଏମିତି ଦେଶ ମହାଦେଶ ଗୁଡ଼ିକ ଏମିତି ନଥିଲା। ତ ପୂର୍ବରୁ କ'ଣ ଥିଲା ନା ଆପଣଙ୍କର ଯେଉଁ ଯେତେ ସବୁ ସମୁଦ୍ର ଥିଲା, ସବୁ ମିଶିକି ତାକୁ ଗଲା କୁହାଯାଉଥିଲା, ଯେଉଁଟାକି ପାନ୍ତାଲାସା କୁହାଯାଉଥିଲା। ହଁ ନା ନାହିଁ? ସମୁଦ୍ର ମିଶିକି ରହିଥିଲା, ପାନ୍ତାଲାସା ବୋଲି କୁହାଯାଉଥିଲା। ସେଭଳି ସମସ୍ତ ଦେଶ ସବୁ ମିଶିକି ଥିଲା, ତାକୁ କ'ଣ ପାଞ୍ଜିଆ ବୋଲି କୁହାଯାଉଥିଲା। ତାପରେ ସେଇଠି ଏକ ଗର୍ତ୍ତ ସୃଷ୍ଟି ହେଲା, ଯାହାଫଳରେ କି ଓକେ ଦେଶ ମହାଦେଶ ସୃଷ୍ଟି ହେଲା, ମହାସାଗର ସୃଷ୍ଟି ହେଲା ଓ ଉପରଆଡ଼େ ହେଲା ରହିଲା ଗଣ୍ଡୱାନା ଲ୍ୟାଣ୍ଡ ହେଲା। ବୁଝିପାରିଲେ? ତ ଦେଖନ୍ତୁ, ଏବେ ଦେଖିବା ଆପଣଙ୍କର 3 ନମ୍ବରକୁ ଦେଖ। The rivers like Baitarani, Brahmani, Mahanadi, Rushikulya, Bansadhara, Nagavali cut deep and broad valley through this mountain. The mountain region are morphologically divided into following region. ତ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଦେଖିବା। ଯେଉଁ ଆମର ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଭଳି କେତେକ ଉପତ୍ୟକା ଅଛି, ମାଉଣ୍ଟେନ୍ ମଧ୍ୟ ଅଛି। କେଉଁ ମାଉଣ୍ଟେନ୍ରୁ କ'ଣ ବାହାରୁଛି, ସେଇ ସବୁ ମଧ୍ୟ ଅଛି ଏଠି। ଶିମିଳିପାଳ ଦେଖନ୍ତୁ, ଆପଣଙ୍କର ଶିମିଳିପାଳ ଏବଂ ଯେଉଁଟାକି ମେଘାସାନୀ ମାଉଣ୍ଟେନ୍ ଅଫ୍ ମୟୂରଭଞ୍ଜ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଶିମିଳିପାଳରୁ ମେଘାସାନୀ ଏଇଠି ଅଛି ଆପଣଙ୍କର ଶିମିଳିପାଳ, ମୟୂରଭଞ୍ଜ ପ୍ଲେନ୍ ହେଲା। ତ ଆପଣମାନେ ଏଇଠି ଦେଖିବାକୁ ପାଇବେ କ'ଣ ମେଘାସାନୀ, ଏଇଠି ସବୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମେଘାସାନୀ ମାଉଣ୍ଟେନ୍ ପାହାଡ଼ ଦେଖିବାକୁ ପାଇବେ। ତ ଦେଖନ୍ତୁ, This typically of dome shape mountain are volcanic region. ଏହା ଭଲକାନିକ ରିଜନ୍ ଯୋଗୁଁ କ'ଣ ହେଇଛି? ମାଉଣ୍ଟେନଟା କ'ଣ ତିଆରି ହେଇଛି? Megasani is the highest peak of the region. ତ ଆପଣମାନେ ଦେଖିବେ କ'ଣ, ଏଇ ଅଞ୍ଚଳରେ ସବୁଠାରୁ ଉଚ୍ଚ ପିକ୍ ଯଦି ଦେଖିବାକୁ ପାଇବେ ଏଇଟା। ଓକେ, କେଉଁଟା ଆପଣଙ୍କର? ମେଗାସାନି ମାଉଣ୍ଟେନ୍ ସେଇ ଏରିଆ ପାଇଁ। ଆଉ ଯଦି ଆପଣ ଦେଖିବାକୁ ପାଇବେ ତ Mankadanacha Malayagiri mountain of the Baitarani and Brahmani river. ଏବଂ ଯେଉଁ ମାଙ୍କଡ଼ କ'ଣ ମକର ନାଚ ପାହାଡ଼ ଏବଂ ମଳୟଗିରି ଯଦି ପାହାଡ଼ ଦେଖିବେ, ବୈତରଣୀ ଏବଂ ବ୍ରାହ୍ମଣୀ ଫ୍ଲୋ ହେଇଛି। ତ ଏକ ନମ୍ବର ଦେଖନ୍ତୁ, this group mountain with three lofty peaks extend in north south. ଦୁଇ ନମ୍ବର ଦେଖନ୍ତୁ, all this mountain are the part of Eastern Ghat of the original north east south west area region. ତ ଆପଣ ଯେଉଁ ମଳୟଗିରି ଆପଣ କେଉଁ ସାଇଡ଼୍ରେ ଦେଖିବାକୁ, ୱେଷ୍ଟରେ ଏରିଆ, ନର୍ଥ ସାଉଥ ହେଲା, ନର୍ଥ ଏବଂ ସାଉଥରୁ ପୁରା କଭର କରିକି ଅଛି। ତ ଆମର ରିଭର ମଧ୍ୟ କ'ଣ ସେମିତି ୱେଷ୍ଟରୁ ଆସିଛି, ଆପଣଙ୍କର ଇଷ୍ଟ ଆଡ଼କୁ ଫ୍ଲୋ ହେଉଛି ସବୁ। ଓକେ, ତ ଆପଣ ଇଷ୍ଟର୍ଣ୍ଣ ଘାଟ ଆଡ଼େ ସବୁ ନଦୀ ମଧ୍ୟ ଫ୍ଲୋ ହେଉଛି। ଓକେ, ଯେ ମାଉଣ୍ଟେନ୍ ମଧ୍ୟ ଫୁଲ୍ କଭର କରିକି ରହିଛି। ସମ୍ ଇମ୍ପୋର୍ଟାଣ୍ଟ ଯଦି ଆପଣ ଦେଖିବେ, ମାଉଣ୍ଟେନ୍ ପିକ୍ ଯଦି ଦେଖିବାକୁ ପାଇବେ, ତ ଆପଣମାନେ ଏଇଠି ଦେଖିବାକୁ ସମସ୍ତ ମାଉଣ୍ଟେନ୍ କେତେ କ'ଣ ଉଚ୍ଚତା ଅଛି, କେଉଁ କେଉଁ ପର୍ବତ ଅଛି, କେଉଁ ଜିଲ୍ଲାରେ ଅଛି, ଆପଣମାନେ ଦେଖିବାକୁ ପାଇବେ ଏଇଠି। ତ ଦେଖନ୍ତୁ, ଏକ ନମ୍ବରରେ ଯଦି ଦେଖିବେ ମହେନ୍ଦ୍ରଗିରି, ଆପଣ ଗଜପତିରେ ଦେଖିବାକୁ ପାଇବେ। ସେଇଭଳିଆ ମଳୟଗିରି ଯଦି ଦେଖିବାକୁ ପାଇବେ, Malayagiri is the mountain of peak the Malayagiri Hills submarine of the Gahirghat range. It is ଏଇଟା କେଉଁ ରେଞ୍ଜର ଅଛି? ମାନେ ଗହରଘାଟ ହେଲା। It is the located near Pallahara town near Angul, the district Angul, Odisha. ହେଲା, ଏଇଟା କେଉଁଠି, କେଉଁ ପାଖରେ ଅବସ୍ଥିତ? ପାଲହରା ଟାଉନ୍ ପାଖରେ ଅନୁଗୁଳ ମଳୟଗିରି ଦେଖିବାକୁ। ଓକେ, ତ ଆପଣମାନେ ମଳୟଗିରି କେଉଁଠି ଦେଖିବାକୁ ପାଇବେ? ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ମହେନ୍ଦ୍ରଗିରି କେଉଁଠି? ଗଜପତି ଡିଷ୍ଟ୍ରିକ୍ଟ। ଓକେ, ସେଇଭଳି ଆପଣ ଚନ୍ଦ୍ରଗିରି ହିଲ୍ସ, ଚନ୍ଦ୍ରଗିରି ହିଲ୍ସ ଆପଣ ଗଜପତିରେ ହିଁ ଦେଖିବାକୁ ପାଇବେ। Chandragiri Hills is the Little Tibet of Odisha, name Chirang ମଧ୍ୟ କୁହାଯାଏ। ଏଇ ଯେଉଁ ଗଜପତି ଡିଷ୍ଟ୍ରିକ୍ଟ is the famous କେଉଁଟା? ଚନ୍ଦ୍ରଗିରି ହିଲ୍ସକୁ ଆପଣ ଲିଟିଲ୍ ତିବେତ ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ, ଯେଉଁଟାକି ତାର ନାମ ଚିରାଙ୍ଗ ମଧ୍ୟ କୁହାଯାଏ। ଫେମସ୍ ଫର୍ ବୁଦ୍ଧିଷ୍ଟ ମୋନାଷ୍ଟ୍ରି, ବୁଦ୍ଧ ମାନଙ୍କ ପାଇଁ ଯେଉଁ ଫେମସ୍ ସେଇଟା ଜିରାଙ୍ଗ କୁହାଯାଏ। ବୁଝିପାରିଲେ? କ'ଣ କହିବେ ନା ଜିରାଙ୍ଗ। ସେହିପରି ଦେଖନ୍ତୁ, ଆପଣମାନେ ଦେଖିପାରିବେ ଫଟାଙ୍ଗି ହିଲ୍ସ ଇନ୍ କୋରାପୁଟ, କୋରାପୁଟର ଫଟାଙ୍ଗି ହିଲ୍ସ ମଧ୍ୟ ଦେଖିପାରିବେ। ସେଭଳି ଗନ୍ଧମାର୍ଦ୍ଦନ ହିଲ୍ସ ଦେଖିବାକୁ ପାଇ is hill located between Balangir Bargarh district of Odisha, India. This is hill known as for medicinal plants and bauxite reserve. ତ ଯେଉଁ ଆମର ଏଇ ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ସ ଦେଖିବାକୁ ପାଇବେ, ହେଲା, କେଉଁଠି? ବଲାଙ୍ଗୀର ବରଗଡ଼ ଗନ୍ଧମାର୍ଦ୍ଦନ ପର୍ବତ ଅବସ୍ଥିତ। ଓକେ, ଏଇ ହିଲ୍ରେ ଆପଣମାନେ ଆପଣଙ୍କର ମେଡ଼ିସିନ ପ୍ଲାଣ୍ଟ ଗୁଡ଼ାକ ମଧ୍ୟ ପାଇବେ ସେଇଠି ଏବଂ ବକ୍ସାଇଟ୍ ମଧ୍ୟ ସେଇଠି କାଟୁଛନ୍ତି, ଯେଉଁ ଫେମସ୍ ବକ୍ସାଇଟ୍ ମଧ୍ୟ କେଉଁଟା? ଗନ୍ଧମାର୍ଦ୍ଦନ ପର୍ବତ। ଓକେ, ସେଇଭଳିଆ ଦେଖନ୍ତୁ ନିୟମଗିରି। ଆପଣ ଯଦି ନିୟମଗିରି ଦେଖିବାକୁ ପାଇବେ, କେଉଁଠି ଦେଖିବାକୁ ପାଇବେ? ଦେଖନ୍ତୁ, Niyamgiri hill range is situated in district of Kalahandi, Rayagada district. ତ ଆପଣ ଏଇ ନିୟମଗିରିକୁ କଳାହାଣ୍ଡି ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ। This hills ଏହାର home Dongria Kondh indigenous people, also known as Adivasi. ତ ଏଠାରେ ଯେଉଁ ଆପଣଙ୍କର ଡଙ୍ଗରିଆ କନ୍ଧ ଗୁଡ଼ା ସମସ୍ତେ ରହୁଛନ୍ତି, ଯେଉଁକି ଆମେ ଆଦିବାସୀ କହିଥାଉ। ଆଦିବାସୀ ଲୋକ ଏଠାରେ ବସବାସ କରୁଛନ୍ତି ନିୟମଗିରିରେ। ହେଲା, ସେଇଭଳିଆ ଦେଖିବା ଆପଣଙ୍କର ମହେନ୍ଦ୍ର ଗିରି, ଆପଣ ଗଜପତି ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ ଆପଣଙ୍କର ମଳୟଗିରି। ଓକେ, ମଳୟଗିରି କେଉଁଠି? ଦ ଅଫ୍ ରେଞ୍ଜ ଆପଣ ଦେଖିବାକୁ ପାଇବେ। ଚନ୍ଦ୍ରଗିରି ତ ଆପଣ ଜାଣିଲେ, ହେଲା। ତ ଏଇଟା ମୁଁ ଫୁଲ୍ କପି କରିଦେଇଛି, ହେଲା। ଏବେ ଦେଖନ୍ତୁ, କେଉଁଟା କେଉଁ ପାହାଡ଼ କେଉଁଠି ଅଛି ଆମେ ଜାଣିପାରିଲେ। କିନ୍ତୁ ମହେନ୍ଦ୍ରଗିରି ଅଛି ଆପଣଙ୍କର ଗଜପତିରେ, ମଳୟଗିରି ଆପଣ ଦେଖିବାକୁ ପାଇଲେ କେଉଁଠି? ଅନୁଗୁଳରେ ମଳୟଗିରି। ଚନ୍ଦ୍ରଗିରି ଆପଣଙ୍କର ଗଜପତିରେ। ସେଭଳି ପଟାଙ୍ଗୀ କୋରାପୁଟ, ଗନ୍ଧମାର୍ଦ୍ଦନ ବଲାଙ୍ଗୀର ଆଉ ବରଗଡ଼। ତାପରେ ନିୟମଗିରି ଆପଣ ଦେଖିବାକୁ ପାଇଲେ ରାୟଗଡ଼ା କୋରାପୁଟ, ସରି, ରାୟଗଡ଼ା କଳାହାଣ୍ଡି। ଓକେ, ନେକ୍ସଟ ଯିବା ଆପଣଙ୍କର ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଫ୍ଲଡ୍ ପ୍ଲେନ୍ ଦେଖିପାରିବେ। ବନ୍ୟା ଅଞ୍ଚଳ କେଉଁ କେଉଁଠି ଅଛି, ବନ୍ୟା କେଉଁ କେଉଁଠି, କେଉଁ କେଉଁ ନଦୀରେ ହେଉଛି, ଯେଉଁ ନଦୀ କୂଳ ଅଛି ସେଇଠି ତ ହେଉଥିବ। ତ ଦେଖନ୍ତୁ, those floods plain are formed due to major river and the highland, upland, plateau. Okay, the height varies from 75 to 153 meter. The nine major flood plain of Odisha. ତ ଦେଖନ୍ତୁ, ଯେଉଁ ଫ୍ଲଡ୍ ପ୍ଲେନ୍ ଆର୍ ଫର୍ମ ହେଉଛି, ତ ମେଜର ରିଭର୍ସ କୌଣସି ହାଇଲ୍ୟାଣ୍ଡ ଅପଲ୍ୟାଣ୍ଡର ପ୍ଲାଟୋରୁ ତ ସେ କ'ଣ ନଦୀଟା ବାହାରି ଆସିଛି ଏବଂ ତାଙ୍କର ଦେଖିବେ ନାଇନ୍ ମେଜର ଅଛି, ମାନେ ନଅଟି ଆପଣଙ୍କର ଅଛି କ'ଣ ରିଭର। ତ ସେଠାରୁ ଆପଣ ଫ୍ଲଡ୍ ପ୍ଲେନ୍ ଦେଖିବାକୁ ପାଇବେ। ଆପଣଙ୍କର ବନ୍ୟା ଅଞ୍ଚଳ ଦେଖିବାକୁ ପାଇବେ ବନ୍ୟା ହେଉଥିବ। ଦେଖନ୍ତୁ, ବାରିପଦା ଫ୍ଲଡ୍ ପ୍ଲେନ୍ ହେଉଥିବ, ଯେଉଁଟାକି ବୁଢ଼ାବଳଙ୍ଗ ରିଭର ମୟୂରଭଞ୍ଜରେ ଆପଣ ଦେଖିବାକୁ ପାଇବେ। ସେଇଭଳିଆ ଯଦି ଦେଖିବେ ଅନନ୍ତପୁର ଫ୍ଲଡ୍ ପ୍ଲେନ୍ ଆପଣଙ୍କ ବୈତରଣୀ ରିଭର କେଉଁଝର। ସେଇଭଳିଆ ବାହାରିଛି ତାଳଚେର ଫ୍ଲଡ୍ ପ୍ଲେନ୍, ଯେଉଁଟାକୁ ବ୍ରାହ୍ମଣୀ ଅନୁଗୁଳରେ ଦେଖିବେ। ସେଇଭଳିଆ ଭୁବନ ପ୍ଲେନ୍ ଆପଣ ବ୍ରାହ୍ମଣୀ ଢେଙ୍କାନାଳରେ ଦେଖିବାକୁ ପାଇବେ। ସୋନପୁର ଯେମିତିକି ମହାନଦୀ ତେଲ ଅଙ୍ଗଚଙ୍ଗ river, Ostagarh flood plain Mahanadi Cuttack, Asaka flood plain Rushikulya, Bara river Ganjam, Rayagada flood plain Nagavali Bansadhara, ସେଭଳି ମାଲକାନଗିରିରେ ସିଲେରୁ ରିଭର। ଓକେ, ତ ଏଇଟା ଆପଣମାନେ ମନେ ରଖିଦେବେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ନେକ୍ସଟକୁ ଯିବା। ତ ପିଲାମାନେ, ଏଇଟା ଥିଲା ଆପଣଙ୍କର କ'ଣ, ଏଇଟା ଥିଲା ଆପଣଙ୍କର ସରିଗଲା ପିଲାମାନେ। ନେକ୍ସଟ ଅଛି ମୁଁ ଆଉ ଏକ ଇଏରେ ଆଣିବି। ଓକେ, ତ ନଦୀ ବିଷୟରେ ମଧ୍ୟ ଆପଣମାନେ ଲାଷ୍ଟକୁ ଦେଖିବେ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର କ'ଣ ଫିଜିକାଲ ଜିଓଗ୍ରାଫି। ତ ଆଉ ଅଛି ଆପଣଙ୍କର ନଦୀ ବିଷୟରେ, ଏସବୁ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ଦେଖିଲେ ପାହାଡ଼ କେତେ କ'ଣ ଉଚ୍ଚତା ଦେଖିଲେ, ଆପଣଙ୍କର କ'ଣ ପୋର୍ଟ ବିଷୟରେ ଦେଖିଲେ, ଆପଣଙ୍କ ବନ୍ଦର ବିଷୟରେ, ହଁ କି ନାହିଁ? ତାପରେ ସମୁଦ୍ର କୂଳ ତଟବର୍ତ୍ତୀ ଅଞ୍ଚଳ ମଧ୍ୟ ସେଇଟା ମଧ୍ୟ ଦେଖିଲେ। ହଁ, ତାପରେ ଆପଣ ଦେଖିଲେ ପାହାଡ଼ ବିଷୟରେ, ତାପରେ କେଉଁଟା ମାନେ କେଉଁ ରାଜ୍ୟକୁ ମାନେ କେତେ ଡିଷ୍ଟ୍ରିକ୍ଟ ଟଚ୍ କରୁଛି ହେଲା, ସେଇ ବିଷୟରେ ମଧ୍ୟ ଦେଖିଲେ ଏହାର, ହଁ ନା ନାହିଁ? ତ ଦେଖିଲେ ଏଇଠି ଦୁଇଟି ଡିଷ୍ଟ୍ରିକ୍ଟ ଟଚ୍ କରୁଛି, ଦେଖନ୍ତୁ, ହଁ ନା ନାହିଁ? ଏଠି ତିନିଟା ଡିଷ୍ଟ୍ରିକ୍ଟ ଟଚ୍ କରୁଛି, ଏଠି ଆଠଟି, ଏଠି ପାଞ୍ଚଟି ହେଲା। ତ ଆପଣମାନେ ଏଇସବୁ ମଧ୍ୟ ଜାଣିପାରିଲେ। ଓକେ, ତ ପିଲାମାନେ, ନେକ୍ସଟ କ୍ଲାସ୍ ଦେଖିବା ଆମେ ରିଭରର ବିଷୟରେ ଦେଖିବା, କେଉଁଠୁ କ'ଣ ଆପଣଙ୍କର ରିଭରଟା ଫ୍ଲୋ ହେଇଛି, ତ ସେଇ ବିଷୟରେ ମୁଁ ଆଉ ଏକ କ୍ଲାସ୍ ନେଇକି ଆସିବି। ତ ଆଶା କରୁଛି ପିଲାମାନେ ସମସ୍ତେ ଆମର ଏଇ କ'ଣ ଓଡ଼ିଶାର ଭୌଗୋଳିକ ବିଷୟରେ ଜାଣିପାରିଲେ, କିଛି ଶିଖିପାରିଲେ। ତ ଯଦି ପିଲାମାନେ ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ